ଜନାଦେଶ 2024 ସ୍ୱତନ୍ତ୍ର ଉପସ୍ଥାପନାକୁ ଲଗାତାର ଭାବରେ ସ୍ୱାଗତ କରୁଛି, କାରଣ ଏ ପ୍ରସଙ୍ଗକୁ ନେଇ ଆମେ ଚର୍ଚ୍ଚା କରୁଛେ ଯେ ଆଜିର ଜନାଦେଶ ଅନେକଙ୍କୁ ଚମକେଇ ଦେଲା ଭଳିଆ ସ୍ଥିତି ସାମ୍ନାକୁ ଆଣୁଛି। କାରଣ ଯେଉଁଠି ମନ୍ତ୍ରୀ ଦୀର୍ଘ ସମୟ ଧରି ଲୋକଙ୍କ ସହିତ ଥିଲେ, କାମ କରୁଥିଲେ, ସେଠି ଯେତେବେଳେ ହାରୁଥିବାର ଚିତ୍ର ସାମ୍ନାକୁ ଆସୁଛି, ତମାମ ଦିଗକୁ ନେଇ ଆମେ ମଧ୍ୟ ଚର୍ଚ୍ଚା କରିବା ଯେ ପ୍ରକୃତରେ ଜନତା ଜନାର୍ଦ୍ଦନ ଏଥର କେଉଁ କେଉଁ ପ୍ରସଙ୍ଗକୁ ମୁଦ୍ଦା କରିଛନ୍ତି, ଯାହାଫଳରେ ଏଭଳି ଚିତ୍ର ସାମ୍ନାକୁ ଆସୁଛି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଅତିଥି ସାମିଲ ହୋଇଛନ୍ତି। ତାଙ୍କ ସହିତ ପ୍ରଥମେ ପରିଚୟ କରିଦେବା ପାଇଁ ଚାହିଁବି। ମୋ ସହିତ ଅଛନ୍ତି ଡକ୍ଟର ନଳିନ ପାତ୍ର, ରାଜନୈତିକ ସମୀକ୍ଷକ, କଂଗ୍ରେସ ମୁଖପାତ୍ର ନଳିନୀକାନ୍ତ ନାୟକ ଏବଂ ତାଙ୍କ ସହିତ ଆଙ୍କର ନଳିନୀ ମଧ୍ୟ ରହିଛି। ଡକ୍ଟର ନଳିନ ପାତ୍ର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଆପଣଠାରୁ ଜାଣିବା ପାଇଁ ଚାହିଁବୁ, ଇଏ ଟ୍ରେଣ୍ଡ ବର୍ତ୍ତମାନ ସମୟରେ ଯାହା ସାମ୍ନାକୁ ଆସୁଛି, ପ୍ରକୃତରେ ୟାକୁ ସ୍ପେକୁଲେସନ କରାଯାଇଥିଲା, ଚର୍ଚ୍ଚା କରାଯାଉଥିଲା, କିନ୍ତୁ ଏତେ ମାତ୍ରାରେ ସ୍ପ୍ଲିଟ୍ ହେବ? କାରଣ ଲୋକସଭା ଠିକ୍ ଅଛି, ଚର୍ଚ୍ଚା ହେଉଥିଲା, କିନ୍ତୁ ଲୋକସଭା ବି ଚମକେଇ ଦେଲା ଭଳିଆ, ତା ସହିତ ବିଧାନସଭାରେ ବି ଚମକେଇ ଦେଲା ଭଳିଆ ଚିତ୍ର ସାମ୍ନାକୁ ଆସୁଛି।
ହଁ, ନିହାତି ଭାବେ ଯେଉଁ ରାଜନୈତିକ ଦଳଗୁଡ଼ିକ ସେମାନେ ଯେଉଁ ପୂର୍ବାନୁମାନ ଯେଉଁ କୁହାଯାଏ, ଏଟା ଏକ ଅତ୍ୟଧିକ ଆତ୍ମବିଶ୍ୱାସ ଓ ପୂର୍ବାନୁମାନର ଘୋର ଅଭାବ। ଦେଖନ୍ତୁ, ଯେଉଁ ରାଜନୈତିକ ଦଳଗୁଡ଼ିକ କୌଣସି ନା କୌଣସି ଜାଗାରେ ଯେଉଁ ଆମେ କେନ୍ଦ୍ର ଯେଉଁ ଏଇ ଯେଉଁ ଫଳ ଦେଖୁଛେ କେନ୍ଦ୍ର ସରକାରଙ୍କର, ସେଇ ଯେଉଁ ଜାଗାରେ ବିଜେପିର ଯେଉଁ ଗୁଡ଼ାକ।
ଓକେ, ଡକ୍ଟର ନଳିନ ବାବୁ, ଟିକେ ଆପଣଙ୍କୁ କ୍ଷମା ଚାହୁଁଛି, ମୁଁ ଫେରୁଛି। ପାଟକୁରା ବିଧାନସଭାରେ ବିଜେଡିର ବାଜିମାତ ହେଉଥିବାର ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଗୋଟିଏ ପରେ ଗୋଟିଏ ଇଲେକ୍ସନ ବ୍ରେକିଂ, ବିଜେଡି ପ୍ରାର୍ଥୀ ଅରବିନ୍ଦ ମହାପାତ୍ର ବିଜୟୀ ହୋଇଥିବାର ଚିତ୍ର ଏଠି ସାମ୍ନାକୁ ଆସୁଛି। ଅର୍ଥାତ୍ ଅନେକ ସ୍ଥାନରେ ବିଜେଡିର ବିଜେପି ପ୍ରାର୍ଥୀ ତେଜେଶ୍ୱର ପରିଡ଼ାଙ୍କୁ 13,000ରୁ ଅଧିକ ଭୋଟରେ ପରାସ୍ତ କରିଛନ୍ତି ଅରବିନ୍ଦ ତେଜେଶ୍ୱର ପରିଡ଼ା। ଦୀର୍ଘ ସମୟ ଧରି ବିଜେଡିରେ ଥିଲେ, ତାପରେ ବିଜେପି ଏବଂ ବର୍ତ୍ତମାନ ସେଠି ହାରୁଥିବାର ଚିତ୍ର ସାମ୍ନାକୁ ଆସୁଛି। ପାଟକୁରା ବିଧାନସଭାରେ ବିଜେଡିର ବାଜିମାତ, ବିଜେଡି ପ୍ରାର୍ଥୀ ଅରବିନ୍ଦ ମହାପାତ୍ର ବିଜୟୀ ହୋଇଛନ୍ତି ଏବଂ ବିଜେପିର ଯିଏ ପ୍ରାର୍ଥୀ ରହିଥିଲେ ତେଜେଶ୍ୱର ପରିଡ଼ା, ସେ 13,000ରୁ ଅଧିକ ଭୋଟରେ ପରାସ୍ତ ହୋଇଛନ୍ତି। ଅର୍ଥାତ୍ ଏଠି ବିଜେଡି କମାଲ କରିଛି। ଯେଉଁ ଯେଉଁ ସ୍ଥାନରେ ପାଟକୁରା ବିଧାନସଭା ନିର୍ବାଚନ ମଣ୍ଡଳୀକୁ ନେଇ ଯଦି ଆମେ ଚର୍ଚ୍ଚା କରିବା, ଏଠି ବିଜେଡି ତାର ପୋଜିସନକୁ ବଜାୟ ରଖୁଥିବାର ଚିତ୍ର ସାମ୍ନାକୁ ଆସୁଛି। ଅନେକ ସ୍ଥାନରେ ସେଲିବ୍ରେସନର ମାହୋଲ, ତା ଭିତରେ ମଧ୍ୟ ଏ ଚିତ୍ର ରହୁଛି ଯେ ଯେଉଁ ଯେଉଁ କ୍ୟାଣ୍ଡିଡେଟ୍ ରହିଛନ୍ତି। ଆଉ ଗୋଟେ ଜବରଦସ୍ତ ବ୍ରେକିଂ ଆସି ପହଞ୍ଚୁଛି, ଅର୍ଥାତ୍ ଇଲେକ୍ସନ ବ୍ରେକିଂରେ କଟକ ସଦରରେ ବିଜେପିର ବାଜିମାତ ହେଉଥିବାର ଚିତ୍ର ସାମ୍ନାକୁ ଆସି ପହଞ୍ଚୁଛି। କଟକ ସଦର ଅର୍ଥାତ୍ କଟକ ଲୋକସଭା ନିର୍ବାଚନ ମଣ୍ଡଳୀରେ, ବିଧାନସଭାର ଯେଉଁ ନିର୍ବାଚନ ମଣ୍ଡଳୀ ରହିଛି କଟକ ସଦର, ସେଠି ପ୍ରତାପ ଚନ୍ଦ୍ର ସେଠୀ ବିଜୟୀ ହୋଇଛନ୍ତି, ଯିଏକି ବିଜେପି ପ୍ରାର୍ଥୀ। ବିଜେଡି ପ୍ରାର୍ଥୀ ଚନ୍ଦ୍ର ସାରଥୀ ବେହେରାଙ୍କୁ ହରାଇ ଦେଇଛନ୍ତି। ବିଜେପି ପ୍ରାର୍ଥୀ ଚନ୍ଦ୍ର ସାରଥୀଙ୍କୁ 2817 ଖଣ୍ଡ ଭୋଟ ବ୍ୟବଧାନରେ ପରାସ୍ତ କରିଛନ୍ତି ପ୍ରକାଶ ଚନ୍ଦ୍ର। କଟକ ସଦରରେ ବିଜେପିର ବାଜିମାତ ହେଉଥିବାର ଚିତ୍ର ଆପଣଙ୍କ ଟିଭି ସ୍କ୍ରିନରେ ଆପଣ ଦେଖୁଛନ୍ତି। ବିଜେପି ପ୍ରାର୍ଥୀ ପ୍ରତାପ ଚନ୍ଦ୍ର ସେଠୀ ସେଠି ବିଜୟର ଟୀକା ପିନ୍ଧିଛନ୍ତି, ଅର୍ଥାତ୍ ଜନତା ଜନାର୍ଦ୍ଦନ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି। ଚନ୍ଦ୍ରସାରଥୀ ବେହେରା ଏଠି ହାରିଯାଇଥିବାର ଚିତ୍ର ଆସିଛି। ଲଗାତାର ଭାବେ ଆମେ ଦେଖିଛେ କିଭଳି ଭାବରେ ଲୋକଙ୍କ ପାଖକୁ ଯାଉଥିଲେ, ସଂଗଠନକୁ ମଜବୁତ କରିବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ 2817 ଭୋଟ ବ୍ୟବଧାନରେ ପ୍ରକାଶ ଚନ୍ଦ୍ର ପରାସ୍ତ ହୋଇଛନ୍ତି। କଟକ ସଦରରେ ବିଜେପିର ବାଜିମାତ ହେଉଥିବାର ଚିତ୍ର ଆପଣଙ୍କ ଟିଭି ସ୍କ୍ରିନରେ ଆପଣ ଦେଖୁଛନ୍ତି। ଗୋଟିଏ ପରେ ଗୋଟିଏ ସିଟ୍କୁ ନେଇ କ୍ଲାରିଟି ଆସି ସାରୁଛି ବା କ୍ଲାରିଟି ଆସିଯାଉଛି, ଲଗାତାର ଭାବରେ ଆମେ ଆପଣଙ୍କ ପାଖରେ ସେ ତଥ୍ୟ ରଖୁଛୁ। ଡକ୍ଟର ନଳିନ ବାବୁ, ଆପଣଙ୍କ ପାଖକୁ ଫେରିବି, ଯେଉଁ କଥା ପାଇଁ ଆପଣ ଅଟକେଇ ଦେଇଥିଲି ଯେ ଟ୍ରେଣ୍ଡ ଯାହା ବି ଆସୁଛି ତାହା ସମସ୍ତଙ୍କୁ ଚମକେଇ ଦେଲା ଭଳିଆ, ବୋଧହୁଏ ରାଜନୈତିକ ସମୀକ୍ଷକମାନେ ମଧ୍ୟ ଏ ଆକଳନ ଏତେ ସହଜରେ କରିନଥିବେ।
ନା, ଯାହା ଆପଣ କହୁଛନ୍ତି ଠିକ୍ କଥା। କିନ୍ତୁ ଯେଉଁ ରାଜନୈତିକ ସମୀକ୍ଷକମାନେ ଆକଳନ କରିନଥିଲେ, କିନ୍ତୁ ଯେଉଁ ପଲିଟିକାଲ ଯେଉଁମାନେ ଭେଟରାନ୍ସ ଅଛନ୍ତି ସେମାନେ, ମୁଁ ଲାଗୁଛି ମୋତେ କେଉଁଠି ନା କେଉଁଠି ଜାଗାରେ ସେମାନେ ଆକଳନ କରିସାରିଥିଲେ। କାରଣ ଯେଉଁ ଦେଖନ୍ତୁ, ମୋଦିଙ୍କର ଯେଉଁ ପ୍ରକାର ଗସ୍ତ ରହିଲା, ପ୍ରଧାନମନ୍ତ୍ରୀଙ୍କର ଆସିବା, ଏଠି ରାତ୍ରି ଯାପନ କରିବା, ସେ ଦେଖିଲେ ଆମେ ଯେଉଁଟା କିନ୍ତୁ ଯେଉଁ ପାର୍ଟଟାକୁ ଆମେ ଆଲୋଚନା କରୁଥିଲେ ଯେ ଏଇଠି ଆମେ ବହୁବାର ଆଲୋଚନା କରିଥିଲେ ଯେ ଯେଉଁଟା ମୋଦିଙ୍କର ଯେଉଁ ଅବକି ବାର 400 ପାର, ଇଏ କେଉଁଠି ନା କେଉଁଠି ତାର କମ୍ ହେଇଯାଉଛି, ଆଉ ସେଥିପାଇଁ ସେ ଓଡ଼ିଶାକୁ ବାରମ୍ବାର ଗସ୍ତ କରୁଛନ୍ତି। ଏଇ କଥାଟା ଆମେ ସବୁ ଯେତେବେଳେ ବି ଆମେ ଏଇଠି ଆଲୋଚନା କରିଛେ, ଆଲୋଚନାରେ ଏଇଟା ପ୍ରମୁଖ ଅଂଶଗ୍ରହଣ କରିଥିଲା ଯେ 400 ପାର ଯେଉଁ କମିଯାଉଛି। ସୋ ଏଇଟାକୁ କୁହାଯାଏ ଗୋଟେ ବିଜ୍ଞ ରାଜନୀତିଙ୍କର କାର୍ଯ୍ୟ ଯେ ସେମାନେ କେମିତି ତାକୁ ସଠିକ୍ ଭାବେ ଗୋଟି ଚାଳନା କରିବେ, ଆଉ ଯେଉଁଠି ମାଇନସ୍ ଭୋଟ୍ସ ରହୁଛି ତାକୁ କେମିତି ପଜିଟିଭ୍ ନେବେ, ଆଉ ସେମିତି କେମିତି ଟ୍ରେଣ୍ଡଟା ସେଠି ତିଆରି କରିବେ। ସୋ ସିଏ ଲଗାତାର ଫୋକସ୍କୁ ନେଇ ଆସିଲେ, ସ୍ପଟଲାଇଟ୍ରେ ଓଡ଼ିଶାକୁ ରଖିଲେ ଏବଂ ମୁଁ ତ ଆଶ୍ଚର୍ଯ୍ୟ।
ହେବିନି ଏଥିରେ କିଛି ପାଇଁ, ଆଉ ତା ପାଇଁ ସେମାନେ କାମ କରିଚାଲିଲେ। ଆପଣ ଏଇଟା ଅନଅଫିସିଆଲି ବି ହେଇଥାଇପାରେ, ମୁଁ ଏଇଟା କହିପାରେ ଯେ କେନ୍ଦ୍ରର ବିଜେପି ପୁରା କାର୍ଯ୍ୟାଳୟ, କେନ୍ଦ୍ର କାର୍ଯ୍ୟାଳୟର ସେମାନେ ପ୍ରତିନିଧି ଆସିକି ଓଡ଼ିଶା କାର୍ଯ୍ୟାଳୟଟା ପରିବର୍ତ୍ତିତ ହୋଇଯାଇଥିଲା ବିଜେପିର କେନ୍ଦ୍ର କାର୍ଯ୍ୟାଳୟରେ। କେନ୍ଦ୍ରର ସେମାନଙ୍କର ବହୁତ ଲୋକ, ବହୁତ ଭେଟରାନ୍ ଯେଉଁମାନେ ଏକ୍ସପର୍ଟ, ସେମାନେ ଆସିକି ବିଜେପି କାର୍ଯ୍ୟାଳୟ ଭୁବନେଶ୍ୱରରେ ରହି ସେମାନଙ୍କର ଗୋଟି ଚାଳନା କରିଥିଲେ। ଆଉ ସେମାନେ ଗୋଟେ ୱାଚ୍ ଆଣ୍ଡ ୱାଚ୍ ରଖିଥିଲେ, ଷ୍ଟାଫ୍ ରଖିଥିଲେ ଯେ କ'ଣ କରାଯାଇପାରିବ। ଆଉ ସେମାନେ ସେଇ ଯେଉଁ ନଜରଟା ରହିଥିଲା, ସୋ ଆକ୍ଟିଭେଟ୍ ବଟନ୍ ଯେଉଁଟା କହୁଛି, ମୁଁ କହୁଛି ଯେ ବିଜେପି ଏଇଠି ଓଡ଼ିଶା ରାଜ୍ୟରେ ତାକୁ ଟାର୍ଗେଟ୍ ଫୋକସ୍ କରିବା ପରେ ସେଟାକୁ ଆକ୍ଟିଭ ବଟନ୍ଟା ଯେଉଁଟା ଥିଲା ତାକୁ ସେ ଦବାଇ ଦେଇଥିଲା। ଓରେ ଯେଉଁ ବିଜେପି କ୍ଷେତ୍ର, ବିଜେଡି କ୍ଷେତ୍ରରେ ଯାହା ରହିଥିଲା, ସେ ଗ୍ରାଜୁଆଲି ସେଇ ଜିନିଷଟା ପ୍ରଧାନମନ୍ତ୍ରୀଙ୍କର ଗସ୍ତ, ପ୍ରଧାନମନ୍ତ୍ରୀଙ୍କ ପ୍ରଥମ ରୋଡ଼ ଶୋ, ପ୍ରଧାନମନ୍ତ୍ରୀଙ୍କ ଦ୍ୱିତୀୟ ରୋଡ଼ ଶୋ, ପ୍ରଧାନମନ୍ତ୍ରୀଙ୍କର ରାତ୍ରି ଯାପନ, ପ୍ରଧାନମନ୍ତ୍ରୀଙ୍କର ଯେଉଁ ଲୋକକୁ ସେମାନଙ୍କ ଆକ୍ରୋଶମୂଳକ ଭାଷା, ଭାଷାରେ ଶାଳୀନତା ବି ନଥିଲା, ଏଇସବୁ କହିବା ପରେ ବି ବିଜେପି ବିଜେଡି କାହିଁକି ନା ସେ ଜାଗୁନଥିଲା, ଏଇ କଥାଟା ଆମେ ଭାବି ପାରିନଥିଲେ ସେଇ ସମୟରେ।
ଓକେ, ଆଚ୍ଛା,
ସୋ ସେଇତେବେଳେ ବି ଯଦି ପ୍ରଥମ ପର୍ଯ୍ୟାୟରେ ଯଦି ବିଜେପିର ଆକ୍ରମଣାତ୍ମକ ଯେଉଁଟା ହେଲା, ବିଜେପିର ବିଜେଡ଼ିର ଷ୍ଟାର ପ୍ରଚାରକ ମାନଙ୍କର ସେଥିରେ ଖଣ୍ଡନ କରିବା ରୋଲ୍ ଥିଲା। ସୋ ସେଇ ସମୟରେ ଯେଉଁ ପ୍ରକାର ଆମେ ଦେଖିବାକୁ ପାଇଲେ ଯେ ଆଜିର ଯଦି ନିର୍ବାଚନ ଫଳାଫଳକୁ ଦେଖିବା, କୌଣସି ନା କୌଣସି ଜାଗାରେ ଏଇଟା ଓଭର କନଫିଡେନ୍ସ ଯେଉଁ ରହିଥିଲା, ସୋ ୟାକୁ ଅନ୍ୟମାନେ ବି ମାନିବା ପାଇଁ ପ୍ରସ୍ତୁତ ଅଛନ୍ତି।
ଓକେ,
ଏବେ ସମସ୍ତେ ମାନିବାକୁ ବାଧ୍ୟ ହେବେ। କିନ୍ତୁ ଥରେ ଗୋଟେ ଜିନିଷ ଏଠି କୁହାଯାଏ ଓଡ଼ିଆରେ ଯେ ଲେଡ଼ି ଗୁଡ଼ କହୁଣିକି ବହିଯିବା।
ଓକେ,
ସୋ ଲେଡ଼ି ଗୁଡ଼ ଯେତେବେଳେ ଏଡ଼ି ଗୁଡ଼ କହୁଣିକି ବହିଗଲାଣି, ସେତେବେଳେ ବର୍ତ୍ତମାନ ଆଉ କିଛି କରିବାର ନାହିଁ। ବର୍ତ୍ତମାନ ରିଭାଇଭର ବେଳ, ବର୍ତ୍ତମାନ ମଞ୍ଚ ସମ୍ଭାଳିବାର ବେଳ।
ଆଚ୍ଛା,
ଗୋଟେ ଜିନିଷ ମନେ ରଖିଥାନ୍ତୁ, ଯେଉଁଟା ଦୁର୍ଗ ପତନର ବେଳ, ଦୁର୍ଗ ଯେତେବେଳେ ପତନ ମୁହାଁ ହେଇଯାଏ, ସେତେବେଳେ ଏକଥର ପାଇଁ ଗୋଟେ ସାଇଲେଣ୍ଟ ଯେଉଁ ମୁଭ୍ଟା ସେତେବେଳେ ଜଣାପଡ଼େ ନାହିଁ ତା ପୂର୍ବରୁ, ଏବଂ ହଠାତ୍ ଆଉ ଅଚାନକ ଘଟଣା।
ନିହାତି ଭାବରେ। ଏବଂ ସେ ଦିଗକୁ ନେଇ ମଧ୍ୟ ଡକ୍ଟର ନଳିନ ବାବୁ ଆମେ ବିଗତ ଦିନରେ ଜବରଦସ୍ତ ଚର୍ଚ୍ଚା କରିଛେ ଯେ ସାଇଲେଣ୍ଟ ଭୋଟର ରହୁଛନ୍ତି ଏବଂ 2024 ନିର୍ବାଚନକୁ ଆନାଲିସିସ୍ କରିବା ଏତେ ସହଜ ହେଉନାହିଁ ଏବଂ ଯାହାର ଚିତ୍ର ବର୍ତ୍ତମାନ ସମୟରେ ଜନାଦେଶ ମାଧ୍ୟମରେ ଜଣାପଡୁଛି। ମୁଁ ଫେରୁଛି ନଳିନକାନ୍ତ ବାବୁ, କଂଗ୍ରେସର ମୁଖପାତ୍ର ମଧ୍ୟ ରହିଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ଜାଣିବା। କିନ୍ତୁ ଆଉ କିଛି ଅପଡେଟ୍ ସହିତ ନ୍ୟୁଜ୍ ରୁମ୍କୁ ଫେରିବା। ନ୍ୟୁଜ୍ ରୁମ୍ରେ ମୋ ସହଯୋଗୀ ମୋନିକା ବର୍ତ୍ତମାନ ରହିଛନ୍ତି। ମୋନିକା, କ'ଣ ଅପଡେଟ୍ ରହୁଛି?
ତେବେ ନିଶ୍ଚିତ ଭାବରେ ନଳିନୀ, ଆମେ ଯେଉଁ କଥା ଲଗାତାର ଭାବରେ ଆଲୋଚନା କରୁଛୁ, 2024 ନିର୍ବାଚନ ବିଭିନ୍ନ ଦୃଷ୍ଟିକୋଣରୁ ନିଶ୍ଚିତ ଭାବରେ ରୋଚକ ରହୁଛି। ଏଠି ଯେଉଁଭଳି ଭାବରେ ଆମେ ଦେଖିଛେ, ପ୍ରଚାର ଠାରୁ ଆରମ୍ଭ କରିକି ସଭା ସମିତି ଦୀର୍ଘ ଏକ ମାସ ଧରିକି ଯେଉଁଭଳି ଭାବରେ ପ୍ରଦର୍ଶନ ଦେଖିବାକୁ ମିଳିଥିଲା, ୟାର ପ୍ରତିଫଳନ କୋଉଠି ନା କୋଉଠି ସାମ୍ନାକୁ ଆସୁଛି। ଆମେ ଦେଖିଛେ ପର୍ସନାଲ କାଉଣ୍ଟର ଆଟାକ୍ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରଚାର। ଇଏ ବର୍ତ୍ତମାନ କିଛି ବଡ଼ ବ୍ରେକିଂ ଦେବାକୁ ଯାଉଛି। ବିଜେପି ପ୍ରାର୍ଥୀ ସିଧାସଳଖ ଜିତୁଛନ୍ତି କୋଉଠୁ କୋଉଠୁ, ବିଜେଡି ପ୍ରାର୍ଥୀ କୋଉଠୁ ଜିତୁଛନ୍ତି, ତାର ଅପଡେଟ୍ ଆପଣ ଚିତ୍ର ଦେଖିପାରୁଛନ୍ତି। ବିଜେଡି ପ୍ରାର୍ଥୀ ଚନ୍ଦ୍ର ସାରଥୀ ବେହେରା ହାରିଛନ୍ତି, ଇଏ ବଡ଼ ବ୍ରେକିଂ। ଚନ୍ଦ୍ର ସାରଥୀଙ୍କୁ 2817 ଖଣ୍ଡ ଭୋଟ ବ୍ୟବଧାନରେ ପରାସ୍ତ କରିଛନ୍ତି ପ୍ରକାଶ ଚନ୍ଦ୍ର, ଇଏ ବଡ଼ ଖବର ଯାହା ସାମ୍ନାକୁ ଆସୁଛି। କଟକ ସଦରରେ ବିଜେପିର ନିଶ୍ଚିତ ଭାବରେ ଯୋଉ ପ୍ରଦର୍ଶନ ରହିଛି, ସେ କଥା ଆମେ ଆଲୋଚନା କରୁଛୁ। ଆମେ ଲଗାତାର ଭାବରେ ବିଭିନ୍ନ ଚିତ୍ରକୁ ଏଇଠି ନିଶ୍ଚିତ ଆଲୋଚନା କରୁଛୁ, କାରଣ ଦୀର୍ଘ ବର୍ଷ ଧରିକି ୟା ଭିତରେ ଅନେକ ଗୁଡ଼ିଏ ଚିତ୍ର ଚରିତ୍ର ବଦଳିଛି। ଆମେ ଏକ ମାସ ଧରିକି ପ୍ରଚାର କାର୍ଯ୍ୟ ଦେଖିଲେ ଏବଂ ତା ଭିତରେ ଅପଡେଟ୍ ଯାହା ସାମ୍ନାକୁ ଆସୁଛି, ଅତାବିରାରେ ବିଜେପି ପ୍ରାର୍ଥୀଙ୍କର ବାଜିମାତ, ଇଏ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି। ଅତାବିରାକୁ ନେଇ ବିଜେପି ପ୍ରାର୍ଥୀଙ୍କର ବାଜିମାତ, ଏଠି ବିଜେପି ୱିନ୍ କରିବାକୁ ଯାଉଛି ଏବଂ ବିଜେପି ପ୍ରାର୍ଥୀ ନିହାର ରଞ୍ଜନ ମହାନନ୍ଦ ଏଠି ବିଜୟ ହୋଇଛନ୍ତି। ଏ ଅତାବିରାର ଚିତ୍ର, ଅତାବିରା ବିଜେପି ଦଖଲକୁ ଯାଇଛି। ସ୍ନେହାଙ୍ଗିନୀଙ୍କୁ 28,672 ଖଣ୍ଡ ଭୋଟରେ ପରାସ୍ତ କରିଛନ୍ତି ନିହାର ରଞ୍ଜନ। ଇଏ ବଡ଼ ଖବର ଯାହା ସାମ୍ନାକୁ ଆସୁଛି। ବିଜେଡିକୁ 70,163 ଖଣ୍ଡ ଭୋଟ ମିଳିଛି। ଇଏ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି, ବିଭିନ୍ନ ସ୍ଥାନର ବ୍ରେକିଂ। ବିଜେପିକୁ ମିଳିଛି 98,835 ଖଣ୍ଡ ଭୋଟ, ଯୋଉ ଅପଡେଟ୍ ସୂଚନା ବର୍ତ୍ତମାନ ରହୁଛି। ଏବଂ ଏ ବ୍ୟବଧାନ ମଧ୍ୟ ଦେଖୁଛନ୍ତି, ହାରିଛନ୍ତି ସ୍ନେହାଙ୍ଗିନୀ ଛୁରିଆ, ସେ ମଧ୍ୟ ନିଶ୍ଚିତ ଭାବରେ ଗୋଟେ ଗୁରୁ ଦାୟିତ୍ୱରେ ରହିଥିଲେ, ମନ୍ତ୍ରୀ ପଦରେ ରହିଥିଲେ, ସେ ମଧ୍ୟ ହାରିଛନ୍ତି। ଇଏ ନିଶ୍ଚିତ ଭାବରେ ଗୋଟେ ବଡ଼ ଅପଡେଟ୍। ଏବଂ ଚଳିତ ନିର୍ବାଚନ 2024 ନିଶ୍ଚିତ ଭାବରେ ରୋଚକ ରହିଥିଲା ଏବଂ ୟା ଭିତରେ ତମାମ ଘଟଣାକୁ ନେଇ ଆମେ ଯେମିତି ଆଲୋଚନା କରୁଛୁ, ଦୀର୍ଘ ଏକ ମାସ ଧରିକି ଯେଉଁଭଳି ଭାବରେ ପ୍ରଚାର ରହିଥିଲା, ଯେଉଁଭଳି ଭାବରେ ପ୍ରଦର୍ଶନ ରହିଥିଲା, ଉଭୟ ରାଜନୈତିକ ଦଳ, ପ୍ରମୁଖ ରାଜନୈତିକ ଦଳ ଖାସ କରି ବିଜେଡି ଏବଂ ବିଜେପି ଭିତରେ ଗୋଟେ ପ୍ରକାର କାଣ୍ଟେ କି ଟକ୍କର ଦେଖିବାକୁ ମିଳିଥିଲା। ନେକ୍ ଟୁ ନେକ୍ ଫାଇଟ୍ ଆମେ ଦେଖୁଥିଲେ 2024, କାରଣ ବିଗତ 2019 ନିର୍ବାଚନର ଯେଉଁଭଳି ଭାବରେ ପ୍ରଦର୍ଶନ ରହିଥିଲା, 24ରେ ନିଶ୍ଚିତ ଭାବରେ ବିଜେପି ଗୋଟେ ସିରିୟସ୍ ହୋଇକି ଲଢୁଥିଲା। ଆମେ ଜାଣିଛେ ବିଜେଡି ସବୁବେଳେ ନିର୍ବାଚନ ସିରିୟସ୍ ମୋଡରେ ଲଢିବାର, କିନ୍ତୁ ଏଠି ବିଜେପି ସିରିୟସ୍ ଭାବରେ ନିର୍ବାଚନ ପରିଚାଳନା, ନିର୍ବାଚନ ଲଢିବାର ଯୋଉ ପ୍ରସଙ୍ଗ ରହିଥିଲା, ଅବଶ୍ୟ ଲୋକଙ୍କ ପ୍ରସଙ୍ଗ ଛାଡ଼ି ଅନେକ ଗୁଡ଼ିଏ ପ୍ରସଙ୍ଗକୁ ବିଜେପି ମୁଦ୍ଦା କରିଥିଲା। ଯେମିତିକି ସିଧାସଳଖ ଆମେ ଯଦି କହିବା, ସ୍ୱାସ୍ଥ୍ୟାବସ୍ଥା ପ୍ରସଙ୍ଗ ଗୋଟିଏ ଆସିଥିଲା ଏବଂ ୟା ଭିତରେ ଅନେକ ଗୁଡ଼ିଏ ପ୍ରସଙ୍ଗକୁ ବିଜେପି ସାମ୍ନାକୁ ଆଣିବାକୁ ଚେଷ୍ଟା କରିଥିଲା। କିନ୍ତୁ ଏଥର ନିର୍ବାଚନ ନିଶ୍ଚିନ୍ତ ରୋଚକ ହୋଇଛି ଏବଂ ଓଡ଼ିଆ ଅସ୍ମିତା ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ବିଜେପି ପାଖରେ ରହିଥିଲା ଏବଂ ଯାହାକୁ ଉଠାଇ ନିଶ୍ଚିତ ଅନେକ ସ୍ଥାନରେ ବାଜିମାତ କରୁଛି ବିଜେପି, ଯେଉଁ ପ୍ରଦର୍ଶନ ସାମ୍ନାକୁ ଆସିଛି। ଆମେ ସିଧାସଳଖ ଲଗାତାର ଭାବରେ ଏଇ ଚିତ୍ର ଦେଖାଉଛୁ ଗୋଟିଏ ପରେ ଗୋଟିଏ। ଆମେ 2019 ନିର୍ବାଚନ ଦେଖିଲେ ଏବଂ 2024, ଏହା ଭିତରେ ବିଗତ ଏକାଧିକ ନିର୍ବାଚନର ଯେଉଁ ତଥ୍ୟ ରହିଛି, ଯେଉଁ ପ୍ରଦର୍ଶନ ରହିଛି, ଏଥିରେ କିଛି ନା କିଛି ବଡ଼ ପରିବର୍ତ୍ତନ ସାମ୍ନାକୁ ଆସୁଛି। ଏଇ ଯେଉଁ ବ୍ରେକିଂ ନିଶ୍ଚିତ ଭାବରେ ଲଗାତାର ଦେଖାଉଛୁ, ଆ ଭିତରେ ଗୋଟିଏ ପରେ ଗୋଟିଏ ଅପଡେଟ୍ ମଧ୍ୟ ଦେଖାଉଛୁ। କିନ୍ତୁ ବଡ଼ କଥା କହୁଛି, କୋଉ ଫ୍ୟାକ୍ଟର କାମ ଦେଇଛି ଏ ବାବଦରେ ଚର୍ଚ୍ଚା ଆଲୋଚନା ନଳିନୀ ଆପଣ ଷ୍ଟୁଡିଓରୁ ଲଗାତାର ଭାବରେ କରୁଛନ୍ତି, ଗେଷ୍ଟ ମାନେ ଉପସ୍ଥିତ ଅଛନ୍ତି, ଲଗାତାର ଭାବରେ ଏ ବାବଦରେ ଆଲୋଚନା କରୁଛନ୍ତି। କୋଉ ଫ୍ୟାକ୍ଟର କାମ ଦେଇଛି, କାହାର ମ୍ୟାଜିକ୍ ଏଠି କାମ ଦେଇଛି, ନିଶ୍ଚିନ୍ତ ଭାବରେ ଇଏ ଗୁରୁତ୍ୱପୂର୍ଣ୍ଣ ଖବର। ବ୍ରେକିଂ ଯାହା ଆସୁଛି, ବିଜେପି ପ୍ରାର୍ଥୀ ପ୍ରକାଶ ଚନ୍ଦ୍ର ସେଠୀଙ୍କ ସମ୍ପର୍କରେ ବିଜେଡି ପ୍ରାର୍ଥୀ ଚନ୍ଦ୍ରସାରଥୀ ବେହେରା ହାରିଛନ୍ତି, ଏ ବଡ଼ ଖବର ସାମ୍ନାକୁ ଆସୁଛି। ଚନ୍ଦ୍ର ସାରଥୀ ବେହେରା ହାରିଛନ୍ତି। ବିଜେଡି ପ୍ରାର୍ଥୀ ଚନ୍ଦ୍ର ସାରଥୀଙ୍କୁ 2817 ଖଣ୍ଡ ଭୋଟ ବ୍ୟବଧାନରେ ପରାସ୍ତ କରିଛନ୍ତି ପ୍ରକାଶ ଚନ୍ଦ୍ର। ଇଏ ଲଗାତାର ଭାବରେ ଯୋଉ ସିଧାସଳଖ ବ୍ରେକିଂ ଆପଣ ଦେଖୁଛନ୍ତି, କଟକ ସଦରରେ ବିଜେପିର ବାଜିମାତ। କଟକରେ ସଦରରେ ନିଶ୍ଚିତ ଭାବରେ ବିଜେପିର ପ୍ରଦର୍ଶନ ସାମ୍ନାକୁ ଆସୁଛି, ବିଜେପି ବାଜିମାତ କରିଛି ଏବଂ ସିଧାସଳଖ ଏ ଚିତ୍ର। ୟା ଭିତରେ ଅନେକ ଯୋଜନା ହୋଇଛି, ଏସବୁ ଯୋଜନା ଆମେ ଲଗାତାର ଦେଖିଛେ। ଗୋଟେ ଆଣ୍ଟି ଇନକମ୍ବନ୍ସି ଇଏ ଗୋଟେ ବଡ଼ ଫ୍ୟାକ୍ଟର ଥାଏ, କିନ୍ତୁ ଏ ଫ୍ୟାକ୍ଟର ଚଳିତ ନିର୍ବାଚନରେ କୋଉଠି ନା କୋଉଠି କାମ ଦେଇଛି। ଇଏ ଚିତ୍ର ସିଧାସଳଖ ସାମ୍ନାକୁ ଆସୁଛି।